ବିଭିନ୍ନ କ୍ଷେତ୍ରରେ ଅବହେଳାର ଶିକାର ହେଉଥିବାରୁ ସମ୍ବଲପୁର ଜିଲ୍ଲାର ଅନେକ ସ୍ଥାନରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ, କୋଶଳ ମହାବନ୍ଦ ପାଳନ କରାଯାଇଛି। ଠେଲକୋଲେଇ ଜେଏସ୍ଡବ୍ଲ୍ୟୁ କାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ରାଜରାସ୍ତା କଡ଼ରେ କୋଶଲ ସେନା ତରଫରୁ ଶାନ୍ତି ଶୃଙ୍ଖଳା ସହିତ କୋଶଳ ବନ୍ଦ ପାଳନ କରାଯାଇଥିଲା ଏବଂ ସମସ୍ତେ ଜୟ କୋଶଳର ନାରା ଦେଇଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ତଥା ଔଷଧ ଦୋକାନକୁ ବାଦ ଦେଇ ଏଠାକାର ସମସ୍ତ ଦୋକାନ ବଜାରମାନ ବନ୍ଦ ରଖି ଏହି ବନ୍ଦଟିକୁ ସମର୍ଥନ କରିଥିଲେ। ପ୍ରାୟ ସବୁ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶା ଅବହେଳାର ଶିକାର ହେଉଛି ବୋଲି ଲୋକେ ପ୍ରକାଶ କରିଥିଲେ।
ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ବର୍ଡ଼ରରେ ଥିବା ଠେଲକୋଲି ଗ୍ରାମର ରାଜରାସ୍ତାରେ ଆମେ ଆସିକି ପହଞ୍ଚିଛୁ। ଆଜି ଏଠି ବନ୍ଦ ପାଳନ ହେଉଛି। ଆଉ ଆସନ୍ତୁ, ତାଙ୍କ କର୍ମକର୍ତ୍ତାମାନଙ୍କୁ କିଛି ପଚାରି ବୁଝିବା, ତାଙ୍କର କ'ଣ ପାଇଁ ସେ ସବୁ ଏସବୁ କରୁଛନ୍ତି। ଆମ ସହିତ ଅଛନ୍ତି ଆମର କୋଶଲ କ୍ରାନ୍ତି ସେନାର ମୁଖ୍ୟ ଅର୍ପଣ ଦାସ। ତାଙ୍କୁ ଆସୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେଉଁ ଏଇ ବନ୍ଦ ପାଳନ କରାଯାଉଛି, କ'ଣ ଉଦ୍ଦେଶ୍ୟ କ'ଣ ତାର, ସେ ବିଷୟରେ ଆପଣଙ୍କର ପରିଚୟଟା ଆଗ।
ଅର୍ପଣ କୁମାର ନାୟକ, କୋଶଲ କ୍ରାନ୍ତି ସେନା। ଦେଖୁନ୍ ଆଜ୍ଞା, ଆମର ଅଞ୍ଚଳକେ ସବୁବେଳେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଅବହେଳା କରିଛନ୍, ଅଣଦେଖା କରିଛନ୍, ଶୋଷଣ କରିଛନ୍। ଆମର ଚାକିରି ନାହିଁ, ଆମର ଚାଷୀର ଠିକ୍ ତାକୁ ସମ୍ମାନ ନା ଦିଆଯିବାର, ଆମର ନାରୀର ସୁରକ୍ଷା ନାଇନ, ଆଉ ଅନେକ ପ୍ରସଙ୍ଗ ଧରିକରି ଆମେ ଭାବୁଛୁ ଏଥିର ସମାଧାନ ଗୋଟେ ମାତ୍ର ସ୍ୱତନ୍ତ୍ର କୋଶଲ ରାଜ୍ୟର ଗଠନ। ସେଥିଲାଗି ବୋଲିକରି ଏଚ୍ ରେଙ୍ଗାଲି, ଠେଲକୁଲି, ସମ୍ବଲପୁର ଅଞ୍ଚଳ, ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଗୋଟେ ଆହ୍ୱାନରେ, ଗୋଟେ ସୁରେ ଅଲଗା ରାଜ୍ୟର ଦରକାର ବୋଲିକରି ଆହ୍ୱାନ ଦେଇଛନ୍। ସେ ଆହ୍ୱାନ କ୍ରମେ Joint Action Committee for Kosal ଯେନ୍ ଆହ୍ୱାନ ଦେଇଛେ, ତାର କ୍ରମେ ଆଜ ଭିନ୍ନ ଭିନ୍ନ ଜାଗା ବନ୍ଦ କରି କରି ଇ ଆନ୍ଦୋଳନକେ ସମର୍ଥନ ସାଙ୍ଗେ ସାଙ୍ଗେ ଇ ଆନ୍ଦୋଳନକେ ଦୃଢ଼ ଆଗକେ ନେବାର୍ ଲାଗି ସବକର ପ୍ରତିକ୍ରିୟା ବାହାରିଛେ।
ଯେନ୍ ବନ୍ଦ କରାହେଉଛି, ସେଥିରେ ଲୋକଙ୍କର ଅସୁବିଧା ନାଇଁ ହେବାର?
ଲୋକମାନେ ନିଜର ଖୁସିରେ ବନ୍ଦ କରିଛନ୍। ଆମେ ଆହ୍ୱାନ କ୍ରମେ ଲୋକମାନେ ନିଜେ ଚାହୁଁଛନ୍ କି ଅଲଗା ରାଜ୍ୟ ହଉ। କାଁ କରିକି ଲୋକ ଜାଣି ସାରିଲେନ, ଲୋକ ଚେତି ସାରିଲେନ କି ଇଟା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଲେ ଯାଇ ଇ ଅଞ୍ଚଳର ବିକାଶ ଉନ୍ନତି ହେବା, ଇ ଅଞ୍ଚଳର ସଂସ୍କୃତି, ଇ ଅଞ୍ଚଳର ପରମ୍ପରା, ତିହାର ବାହାର ସବୁ ବଞ୍ଚି ରହବା। ସେଥିଲାଗି ଆହ୍ୱାନ କ୍ରମେ ଲୋକ ନିଜେ ନିଜେ ବନ୍ଦ କରୁଛନ୍। ଆମେ ଏମର୍ଜେନ୍ସି ମେଡ଼ିକାଲ ହଉ କି ପୁଲିସ ପ୍ରଶାସନ ହଉ କି ଆମର ବାକି ଜିନିଷମାନଙ୍କୁ ଆମେ ନିଜେ ଛାଡ଼ି ଦେଉଛୁ। ତାର ସାଙ୍ଗେ ସାଙ୍ଗେ ଆମର ଆନ୍ଦୋଳନକାରୀମାନେ ଯେନ୍ମାନେ ବି ଅଛନ୍, କାହାରିର ଅସୁବିଧା ଯେତେ ପର୍ଯ୍ୟନ୍ତ ନାଇଁ ହେବା, ସେତେ ଚେଷ୍ଟାରେ ଆମେ ସବୁବେଳେ ଅଛୁ।
କୋଶଳ କ୍ରାନ୍ତିର ସଂଯୋଜକ ଅର୍ପଣ ଦାସ ନାୟକ, କୋଶଳ ସଂଗ୍ରାମୀ ପୀତାମ୍ବର ରୋହିଦାସ, ସୁଶାନ୍ତ ତ୍ରିପାଠୀ, ବାବୁଲୁ ଧର, ଜଗନ୍ନାଥ ପାଣି, ସାଜନ ବେସନଙ୍କ ସହ ଅନେକ କୋଶଳ ସଂଗ୍ରାମୀ ଏହି ଆନ୍ଦୋଳନରେ ଆଗେଇ ଆସିଥିଲେ। ରେଙ୍ଗାଲିରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।